ଯାଦୁ ଏକ ଏମିତି କଳା ଅଟେ, ଯାହାକୁ ଦେଖେଇ ଆପଣ କାହାକୁ ବି ଇମ୍ପ୍ରେସ୍ କରିପାରିବେ। କିନ୍ତୁ ପ୍ରକୃତରେ ଲୋକେ ଯାଦୁ କରନ୍ତି ନା କେବଳ ଆପଣଙ୍କୁ ବୋକା ବନାନ୍ତି? ଯଦି ଆପଣ ଏହି ଖତରନାକ ଯାଦୁଗୁଡ଼ିକ ପଛର ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆମେ ପ୍ରସିଦ୍ଧ ଯାଦୁଗରମାନଙ୍କର ରହସ୍ୟ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଯାଉଛେ। ଏଥିପାଇଁ ଏହି ମଜାଦାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
Number 1, drill art. ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ମ୍ୟାଜିକ୍ ଦେଖିଛନ୍ତି, ତା ମଧ୍ୟରୁ ଏହା ସବୁଠାରୁ ଖତରନାକ ମ୍ୟାଜିକ୍ ଅଟେ। ଏଥିରେ ଯାଦୁଗର ଏକ ଡ୍ରିଲ୍ ମେସିନ୍କୁ ନିଜ ମୁଣ୍ଡରେ ଲଗାଇ ମୁଣ୍ଡକୁ କଣା କରିବାକୁ ଚେଷ୍ଟା କରେ, କିନ୍ତୁ ତଥାପି ତା ମୁଣ୍ଡରେ ଏକ ଛୋଟ ଖଣ୍ଡିଆ ମଧ୍ୟ ହୁଏ ନାହିଁ। ଏହି ଯାଦୁକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତ ଚାଲନ୍ତୁ ଜାଣିବା ଏହି ଯାଦୁଗର ପ୍ରକୃତରେ ଏହାକୁ କେମିତି କଲା। ଫ୍ରେଣ୍ଡସ୍, ଆପଣ ଦେଖିଥିବେ କୌଣସି ଡ୍ରିଲ୍ ମେସିନ୍ର ଅଗ୍ରଭାଗ ମୁନିଆ ହେଇଥାଏ, କିନ୍ତୁ ଯାଦୁଗରର ଡ୍ରିଲ୍ ମେସିନ୍ ଅଗ୍ରଭାଗ ମୁନିଆ ନ ହେଇ ସମତଳ ହେଇଥାଏ। ତା ସହିତ ସାଧାରଣ ଡ୍ରିଲ୍ ମେସିନ୍ ଭଳି ଏହା ସିଧା ନ ଚାଲି ଓଲଟା ଚାଲିଥାଏ। ଏଥିପାଇଁ ଯାଦୁଗରର ଶରୀରରେ ଏକ ଛୋଟ ଖଣ୍ଡିଆ ମଧ୍ୟ ହୁଏ ନାହିଁ। କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଏହି ମ୍ୟାଜିକକୁ ନିଜ ଘରେ ଭୁଲରେ ବି କରନ୍ତୁ ନାହିଁ। Number ghost girl. ଏହି ମ୍ୟାଜିକ୍ ଟ୍ରିକ୍ ଆପଣଙ୍କ ମୁଣ୍ଡକୁ ପାଗଳ କରିଦେବ। ଏଥିରେ ଯାଦୁଗର ଝିଅଟିର ଶରୀରର ଅଧା ଭାଗକୁ ଅଲଗା କରିଦିଏ, ଯାହା ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ। ଏହି ଯାଦୁ ଦେଖିବାକୁ ଯେତେ ଖତରନାକ ଲାଗେ, ପ୍ରକୃତରେ ସେତେ ହେଇନଥାଏ। ଯେଉଁ ଝିଅର ଗୋଡ଼ ଆପଣ ଦେଖୁଛନ୍ତି, ସେ ନିଜର ଅଧା ଶରୀର ଏହି ଟେବୁଲରେ ଲୁଚେଇ ରଖିଛି ଏବଂ ଏହି ଝିଅର ଅଣ୍ଟା ଯାହାକୁ ଆପଣ ଦେଖୁଛନ୍ତି, ତାହା ଏକ ସ୍ପେଶାଲ ଡିଜାଇନର ଡ୍ରେସ୍ ଅଟେ।
Number 3, floating can. Friends, କୌଣସି ଯାଦୁଗରକୁ ଏମିତି ଯାଦୁ କରୁଥିବାର ଆପଣ ପୂର୍ବରୁ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଏଥିରେ ସେମାନେ କୌଣସି ଜିନିଷକୁ ଶୂନ୍ୟରେ ଭସାଇ ଦିଅନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଯାଦୁଗର ଏହି ଟ୍ରିକ୍କୁ କେମିତି କରନ୍ତି? ଏହି ଟ୍ରିକ୍କୁ ପରଫର୍ମ କରିବା ପାଇଁ ଯାଦୁଗର ଏକ ନକଲି ଆଙ୍ଗୁଠିର ବ୍ୟବହାର କରିଥାନ୍ତି, ଯାହା ଏହି can ସହିତ ଲାଗିଯାଏ। ଯାଦୁଗର ଏହି ଆଙ୍ଗୁଠିକୁ ଲଗାଇ ଏମିତି ଦେଖେଇଥାଏ ଯେମିତି ସେ ଏହି କ୍ୟାନ୍କୁ ଶୂନ୍ୟରେ ଉଡ଼ାଉଛି। ଏହି ଟ୍ରିକ୍କୁ କରିବା ବହୁତ ସହଜ ଅଟେ। ଆପଣ ଚାହିଁଲେ ଏହାକୁ ନିଜ ଘରେ ମଧ୍ୟ କରିପାରିବେ। Number 4, the balloon swallow trick. ଏହି ମ୍ୟାଜିକ୍ ଟ୍ରିକ୍କୁ ଟମ୍ବା ନାମକ ଏକ ଯାଦୁଗର ପରଫର୍ମ କରିଥାନ୍ତି। ସେମାନେ ଏକ ଲମ୍ବା ବେଲୁନକୁ ନିଜ ମୁହଁରେ ପୂରାଇ ନିଅନ୍ତି ଏବଂ କିଛି ସମୟ ପରେ ତାକୁ ବାହାର କରି ନିଅନ୍ତି। ଏହି ଯାଦୁକୁ ଦେଖି ଲୋକ ପାଗଳ ହେଇଯାଆନ୍ତି। ତ ଚାଲନ୍ତୁ ଜାଣିବା ଏହି ଯାଦୁଗର ଏହି ମ୍ୟାଜିକକୁ କେମିତି କରନ୍ତି। ଯାଦୁଗର ଯେଉଁ ବେଲୁନକୁ ଫୁଲାଇଥାଏ, ପ୍ରଥମେ ସେଫ୍ଟି ପିନ୍ ଦ୍ୱାରା ସେଥିରେ ଏକ କଣା କରିଦିଏ ଏବଂ ଯେତେବେଳେ ସେ ଏହାକୁ ମୁହଁରେ ପୂରାଏ, ତ ଧୀରେ ଧୀରେ ପବନ ବାହାରିଯାଏ ଏବଂ ଦେଖୁଥିବା ଲୋକକୁ ଏମିତି ଲାଗେ ଯେମିତି ସେ ପୁରା ବେଲୁନକୁ ଗିଳି ଦେଇଛି। ଏବଂ ଯେତେବେଳେ ବାହାର କରିବାକୁ ହେଇଥାଏ, ତ ସେ ଲୁଚେଇକି ଏକ ନୂଆ ବେଲୁନକୁ ପାଟିରେ ପୂରାଇ ନିଏ ଏବଂ ତାକୁ ଫୁଲେଇକି ଧୀରେ ଧୀରେ ବାହାରକୁ ଆଣେ। ଏହି ମ୍ୟାଜିକକୁ ଦେଖିଲା ପରେ ପ୍ରତ୍ୟେକ ଲୋକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଯଦି ଆପଣଙ୍କୁ ମଧ୍ୟ ଏହି ମ୍ୟାଜିକ୍ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ଆପଣ ଚାହୁଁଛନ୍ତି ମୁଁ ଏମିତି ମ୍ୟାଜିକ୍ ରହସ୍ୟ ବିଷୟରେ ପୁଣି ଭିଡ଼ିଓ ବନାଏ, ତ ଭିଡ଼ିଓର କମେଣ୍ଟରେ ମ୍ୟାଜିକ୍ ପାର୍ଟ 2 ବୋଲି ଲେଖିଦିଅନ୍ତୁ।
ତା ସହିତ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ବାଏ।